ମୁଁ ଏ କ୍ଷେତୁଆଳି ଗ୍ରାମର ବାସିନ୍ଦା, ଆଉ ମୋ ଆଖି ସାମ୍ନାରେ ହିଁ ତାଙ୍କର ଘର ପୋଡ଼ିଗଲା। ଆଉ କିଛି ଲୋକ ବି ଆସିକି ଗ୍ୟାସ୍ରେ ନିଆଁ ଲାଗିଥିଲା, ଗ୍ୟାସ୍ରେ ନିଆଁ ଲାଗିଗଲା। ଆଉ ଗ୍ୟାସ୍ ନିଆଁ ବି ଅଟକେଇ ହେଲାନି, ଆଉ ପୁରା ଜଳିକି ସେ ଘର ପାଉଁଶ ହେଇଯାଇଛି। ଆଉ ନିଆଁକୁ ଦମକଳକୁ ଫୋନ୍ କରାହେଲା, ଦମକଳ ଆସିପାରିଲାନି। ବହୁତ ବିଳମ୍ବରେ ଦମକଳ ଆସିଲା। ନିଆଁ ଲାଗିବାର ପ୍ରାୟ ଦେଢ଼ ଘଣ୍ଟା ପରେ ଦମକଳ ଆସି ପହଞ୍ଚିଲା। ଆମ ଗ୍ରାମ ଲୋକ ଆସି ନିଆଁକୁ ଆୟତ୍ତ କରିଥିଲେ। ଆଉ
ମା ଲୋ।
ପିତୁଆ ଦାସ, ଖେତୁଆଳି। ଗୋଟେ ଗ୍ୟାସ୍ ଟାଙ୍କି, ସେ ଗ୍ୟାସ୍ ଟାଙ୍କିଟା ହଠାତ୍ ଫାଟିଲା। ଫାଟିବା ଭିତରେ ଏମିତି ଚରିଗଲା ଯେ ଆମର ଯେଉଁ ଗଡ଼ରେଜ୍, ଯେଉଁ ଟିଭି ଆଉ ଦୁଇଟା ପଲଙ୍କ, ତା ଭିତରେ ଆଲନା ବି ଥିଲା, ଡ୍ରେସିଂ ଟେବୁଲ୍, ସବୁଗୁଡ଼ିକ ଚୁରମାର ହେଇଗଲା। ତାପରେ ପଇସା ପତ୍ର ଲକ୍ଷେ ପାର ପାରି ହେଇଥିଲା। ତା ଭିତରେ ଚୁନା ପଇସା ବି କିଛି ଥିଲା, ସୁନା ରୂପା ବି କିଛି ଥିଲା, ସେଇଗୁଡ଼ିକ ସବୁ ଧ୍ୱଂସ ହେଇଯାଇଛି।
ଆଉ ଗୋଟେ ବଖରା ସମ୍ପୂର୍ଣ୍ଣ ଚାଲିଲାଗିଛି। ଜିନିଷପାତି, ଧାନ ହେଉଛି, ଯାବତୀୟ ଜିନିଷ, ଯାହା ଘରକଣା ଜିନିଷ, ସେ ସବୁ ନଷ୍ଟ। ଆଉ ସାଇକେଲ ଆଉ ଧାନ ହେଉଛି 10 ବସ୍ତା ଆଜ୍ଞା, ହେଉଛି ସେ ସବୁ ହେଉଛି ନଷ୍ଟ ହେଇଯାଇଛି। ଆଉ କ'ଣ କରିବୁ ହେଉଛି ଆଜ୍ଞା, ହେଉଛି ବହୁତ ଇଏର ନିଆଁ ନିଭା ହେଲା। ଗାଁ ଲୋକମାନେ ଆସି ନିଆଁ ନିଭେଇଲେ। ତାପରେ ଦମକଳ ଅଫିସରୁ ଆସିଲେ, ଆସିକି ନିଆଁ ନିଭେଇଲେ। କୁଟା ବଦାଡ଼ି ଆଜ୍ଞା, ଛଣ ବଦାଡ଼ି କିଛି ନାହିଁ ଆଜ୍ଞା। ଆଉ ସେ ଦେଖିକି ଯାଇଛନ୍ତି। ଗୋରୁ ହେଉଛି ଆଜ୍ଞା, ହେଉଛି 2ଟା ଗୋରୁ ହେଉଛି ପୋଡ଼ି ଯାଇଥିଲେ ହେଉଛି ଆଜ୍ଞା, ତାକୁ ଯାହା ହଉ ଯେମିତି ହେଲେ ଉଦ୍ଧାର କନୁ। ଏମ୍ଏଲ୍ଏ ଆସିକି ଦେଖନ୍ତି ଆଉ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଆଜ୍ଞା। ଆର୍ଆଇ ହେଉଛି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଉ ଜିନିଷ ଆଜ୍ଞା ନଷ୍ଟ ହେଇଛି ଆଜ୍ଞା, ହେଉଛି ଧାନ 10 ବସ୍ତା, ଆଉ ବାସନକୁସନ, ଆଉ ସାଇକେଲଟେ, ଆଉ ଟିଭିଟେ।
ନା, ଖାଲି ଦେଖାନ୍ତୁ ଗୋଟେ ଗୋଟେ ନୋଟ।
ଆଉ ଏଇରକମ ସବୁ ନଷ୍ଟ ଆଜ୍ଞା ହେଇଛି। ଲୁଗାପଟା ହେଉଛି ଆଜ୍ଞା ଛୁଆଙ୍କର ହେଉଛି ପ୍ରାୟ 10 ହଳ ଖଣ୍ଡରୁ ଆଜ୍ଞା, ସେ ହେଉଛି ନାହିଁ, କିଛି ନାହିଁ।
ଉପରକୁ ଟେକିଲେ।
ପଇସା ପତ୍ର ଆଜ୍ଞା ହେଉଛି 10,000 ଟଙ୍କା ହେଉଛି ପଡ଼ିଛି ଆଜ୍ଞା।